1.5 କିଲୋମିଟର କାଦୁଅ ରାସ୍ତାରେ ଚାଲି ଚାଲି ଆସିଲେ ଗର୍ଭବତୀ। କାଦୁଅ ରାସ୍ତାରେ ଯାଇପାରିଲାନି ଆମ୍ବୁଲାନ୍ସ। 1.5 କିଲୋମିଟର ଚାଲି ଚାଲି ଆସିଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କୋତାପାଲି ପଞ୍ଚାୟତ ଅଧୀନସ୍ଥ ବେଦୁରିପାଲି ଗାଁରୁ ଆସିଛି ପୁଣି ଜନନୀୟ ଯନ୍ତ୍ରଣା ଚିତ୍ର। କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଯାଇପାରିନଥିବାରୁ ଖୋଦ୍ ଗର୍ଭବତୀଙ୍କୁ ଚଲାଇ ଚଲାଇ ଆଣିଛନ୍ତି ଆଶା ଦିଦି ଏବଂ ଏ ସମ୍ପର୍କୀୟ ଗାଁର କନକ ଦେଇ ଦରୁଆଙ୍ଗ ସକାଳୁ ସକାଳୁ ଗର୍ଭ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଗାଁର ଆଶା ଦିଦି। କିନ୍ତୁ କାଦୁଅ ରାସ୍ତା ପାଇଁ ଗାଁ ଯାଇପାରିନଥିଲା ଆମ୍ବୁଲାନ୍ସ। ଶେଷରେ ଚଲାଇ ଚଲାଇ କୋତାପାଲି ଛକ ଯାଏ ଆଣିଥିଲେ ପରିବାର ଏବଂ ଆଶା ଦିଦି। ଗର୍ଭ ଯନ୍ତ୍ରଣା ଭିତରେ ରାସ୍ତା ଯନ୍ତ୍ରଣା ଲୋକଙ୍କ ପାଇଁ ଦ୍ୱିଗୁଣିତ ହୋଇପଡ଼ିଛି। ବାରମ୍ବାର ରାସ୍ତା ଶୋଚନୀୟ ଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ବେଳେ ରୋଗୀ ହଟହଟା ହେଉଥିବାର ଖବର ସାମ୍ନାକୁ ଆସୁଛି। ମାଲକାନଗିରିରୁ ଆବ୍ରହମ କୁମାର ସେନାପତିଙ୍କ ସହିତ ଖଇରପୁଟରୁ ଜଗାଦଳେଇଙ୍କ ରିପୋର୍ଟ, ବିଶେଷ ଖବର।